ଜୟ ଶ୍ରୀରାମ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସିଛି ଥେରୁବାଲି ପାଇକ ପଡ଼ା ଶିବ ମନ୍ଦିର। ତ ଏଇଟା ଜଗନ୍ନାଥ ମନ୍ଦିର ବନ୍ଦ ହେଇଯାଇଛି, ଆଉ ଏଠି ଯଜ୍ଞ କରିବା ପାଇଁ ଏଇଟା କରାହେଇଛି। ଆଉ ଏଠି ଫେମସ୍ ହେଉଛି ଆମର ଶିବ ମନ୍ଦିର। ସେଠି ବନ୍ଦ ହେଇଯାଇଛି ଶିବ ମନ୍ଦିର, ଦେଖିପାରୁଥିବେ। ଆଉ କେତେ ବଡ଼ ପାହାଡ଼ ଗୋଟେ ଅଛି ଦେଖନ୍ତୁ, ପୁରା ପଥର ଭରା। ତ ମୁଁ ଟିକେ ଆସିଲା ବେଳେ ଲେଟ୍ ହେଇଗଲା, ସେଥିପାଇଁ ମନ୍ଦିରଟା ବନ୍ଦ ହେଇଯାଇଛି। ତ ମୁଁ ବାହାରୁ ହିଁ ଦେଖେଇଦେବି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ତିନି ଠାକୁରଙ୍କ ସ୍ନାନ ମଣ୍ଡପ। ଏଇଠି ତିନି ଠାକୁର ସ୍ନାନ କରନ୍ତି। ଆଉ ମନ୍ଦିର ତ ବନ୍ଦ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଗ୍ରିଲ୍ ଗେଟ୍ଟା ପଡ଼ିଯାଇଛି। ଆଉ ଗୋଟେ ଯଜ୍ଞ କରିବା ପାଇଁ କରାହେଇଛି। ଦେଖିବା ତ କେତେ ବଡ଼ ପାହାଡ଼ଟା। ସାଇଡ଼ରେ ଫୁଲ ଗଛ ବି ଗୋଟେ ଅଛି, କନିଆରି ଫୁଲ ଆଉ ଗୋଟା ରାମଫଳ। ଦେଖିପାରୁଥିବେ କେତେ ଗୁଡ଼ା ହେଇଛି ରାମଫଳ ଗଛରେ। ଆଉ ତା ପାଖରେ ଅଛି ପୋଖରୀ। ତ ମୁଁ ଆଗକୁ ଯାଇକି ଦେଖିବି ଆପଣମାନଙ୍କୁ। ଏଟା ପୁରୁଣା ମନ୍ଦିର ଯାକ ପଥର ହିଁ ସବୁ ବନା ହେଇଛି। ଆମ ଆସିଲା ଟିକେ ଲେଟ୍ ହେଇଗଲା, ସେଥିପାଇଁ ତ ବନ୍ଦ ହେଇଗଲାଣି ମନ୍ଦିର ସବୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ଜାଗାଟା। ଆଉ ଆସିକି ବହୁତ ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା, କାହିଁକିନା ବନ୍ଦ ହେଇଯାଇଛି, ସେଥିପାଇଁ ଟିକେ ଦୁଃଖ ବି ଲାଗିଲା। ତ ଗେଟ୍ଟା ବନ୍ଦ ହେଇଯାଇଛି ସାଙ୍ଗମାନେ। ତ ଏଇଠି ବହୁତ ସାରା ଲିଙ୍ଗ ଉଭା ହେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ପୁରା ପଥରରେ ତିଆରି ମନ୍ଦିର ଯାକ, ବହୁତ ପୁରୁଣା ମନ୍ଦିର ଯାକ। ଆଉ କିଛି ମନ୍ଦିର କଲର୍ ବି କରାହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଖରା ବି ପ୍ରବଳ ହେଉଛି ଆଜି। ତ ଦେଖିପାରୁଥିବେ କେତେ ବଡ଼ ପାହାଡ଼, ଗୋଟେ ପଥର ଭରା ପାହାଡ଼ ପୁରା। ତ ଓମ୍ ପାତାଳେଶ୍ୱର ଶିବ ସଂକଳ୍ପ ଲେଖା ହେଇଛି, ଦେଖିପାରୁଥିବେ ଆପଣ। ପଥର ଗୋଟେ ଶିବ ଭଗବାନ ଚିତ୍ର ଗୁଡ଼ା ବନା ହେଇଛି। ତ ଆଶିଷ ବାବୁର ମୋର ଆସିଛୁ। ତ ପାଖରେ ଗୋଟେ ଅଛି ପଣସ ଗଛ। ତ ସାଙ୍ଗମାନେ ଏପଟେ ଯିବା, ଏପଟେ ବହୁତ ଗୁଡ଼ା ଲିଙ୍ଗ ଉଭା ହେଇଛନ୍ତି, ଦେଖିବି ଆପଣମାନଙ୍କୁ। ସବୁ ପୁରା ପଥର ହିଁ ବନା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ ଦେଖିବେ, ଏଇଟା ଗୋଟେ ନନ୍ଦୀ ପଥର ପୁରା ବନା ହେଇଛି। ଏଠି ଗୋଟେ ଲିଙ୍ଗ ଉଭା ହେଇଛନ୍ତି ଆଉ ପଥରର ମୂର୍ତ୍ତି ବି କିଛିଟା ବନା ହେଇଛି ଆଉ ଅଛନ୍ତି ସବୁ। ଏଇଠି ବି ଦେଖନ୍ତୁ, ଏଇଟା ସବୁ ପଥର ପୁରା ବନା ହେଇଛି, ସବୁ ଆଗକାଳ ମୂର୍ତ୍ତି ଏଇଟା। ଏ ବିଷୟରେ ମୁଁ ବେଶୀ କିଛି ଜାଣିନି। ଏଇଟା ସବୁ ପଥର ହିଁ ବନା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଶିବ ମନ୍ଦିର। ଏଇଠି ନନ୍ଦୀ ମହାରାଜ ଅଛନ୍ତି ଭିତରେ। ତ ଏଇଠି ଅଛନ୍ତି, ଭିତରେ ବି ଲିଙ୍ଗ ଅଛନ୍ତି। ମୁଁ ବାହାରୁ ହିଁ ଦେଖେଇ ଦଉଛି ଆପଣମାନଙ୍କୁ। ପୁରା ପଥର ଗୁମ୍ଫା ହେଇକି ଅଛି, ଦେଖନ୍ତୁ ଛୋଟ ଛୋଟ ମନ୍ଦିର ଯାକ ଦେଖିପାରୁଥିବେ। ଏଇଟା ଗୋଟେ ମନ୍ଦିର। ତ ଏଇଠି ଗୋଟେ ଲିଙ୍ଗ ଉଭା ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏସବୁ ପଥର ହିଁ ବନା ହେଇଛି। ବହୁତ ପୁରୁଣା ମନ୍ଦିର ଯାକ ଏଇଟା, ଦେଖିପାରୁଥିବେ ଆପଣମାନେ। ପ୍ରାୟତଃ ଏ ବିଷୟରେ ମୁଁ ବି ଜାଣିନି ବେଶୀ କିଛି। ଦେଖିପାରୁଥିବେ କେମିତି ହେଇଛି। ଏଇଠି ଗୋଟେ ଲିଙ୍ଗ ଅଛନ୍ତି, ଉଭା ହେଇଛନ୍ତି। ତ ଏଇଠି ଗୋଟେ ପଥର ମୂର୍ତ୍ତି ବନା ହେଇଛି, ଦେଖନ୍ତୁ। ଏଇଠି ଗୋଟେ ଅଛନ୍ତି, ଉଭା ହେଇଛନ୍ତି। ଏଇଠି ଗୋଟେ ଲିଙ୍ଗ ଉଭା ହେଇଛନ୍ତି। ଏଇଟା ହେଉଛି ପାଇକ ପଡ଼ା ଶିବ ମନ୍ଦିର। ବହୁତ ଗୁଡ଼ା ଲିଙ୍ଗ ଉଭା ହେଇଛନ୍ତି ଏଇଠି। ପ୍ରାୟତଃ ମୁଁ ବେଶୀ କିଛି ଜାଣିନି ସେ ବିଷୟରେ। ଆପଣମାନେ କିଏ ଜାଣିଥିବେ ବୋଲେ କମେଣ୍ଟରେ ଜଣେଇବେ ଆପଣମାନେ।
ତ ଏପଟେ ବି ଗେଟ୍ ବନ୍ଦ ହେଇଯାଇଛି। ତ ଏଇଠି ଗୋଟେ ଅଛନ୍ତି ସେ ଫୁଟେଶ୍ୱରୀ ଏଇଠି। ତ ପାଖରେ ଗୋଟେ ବନ୍ଧ ଗୋଟେ ଅଛି, ଦେଖିବ କେତେ ବଡ଼ ବନ୍ଧ।
ଶ୍ରୀ ବିରଞ୍ଚି ନାରାୟଣ।
ଗୋଟେ ମନ୍ଦିର ଶ୍ରୀ ବିରଞ୍ଚି ନାରାୟଣ।
ଲିଙ୍ଗ ଉଭା ହେଇଛି।
ଏଇଠି ବି ଲିଙ୍ଗ ଉଭା ହେଇଛନ୍ତି, ଦେଖିପାରୁଥିବେ ଆପଣ। ତ ଶ୍ରୀ ଲୋକନାଥ ଦେଖନ୍ତୁ, ଏଇଠି ଗୋଟେ ଲିଙ୍ଗ ଉଭା ହେଇଛି। ଏଠି ପୁରା ଆଗକାଳ ମନ୍ଦିର ସବୁ ପଥର କେମିତି ବନା ହେଇଛି ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ପଥରଟା ଏମିତି ବନ୍ଧ ଅଛି ପୁରା ମନ୍ଦିରକୁ ଲାଗିକି ପୁରା। ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଦେଖାଯାଉ। ଆମେ ତ ଆସିଲା ଟିକେ ଲେଟ୍ ହେଇଗଲା, ସେଥିପାଇଁ ମନ୍ଦିର ସବୁ ବନ୍ଦ ହେଇଗଲାଣି। ବାହାରୁ ହିଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସବୁ ଏଇଟା ପୁରୁଣା କାଳ ମନ୍ଦିର ଯାକ ସବୁ ପଥର ହିଁ ବନା ହେଇଛି, ଦେଖିପାରୁଥିବେ। ଏଇଠି ଗୋଟେ ଅଛନ୍ତି, ଉଭା ହେଇଛନ୍ତି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।